ପାଠକ ବାପପୁଅଙ୍କର ରିମାଣ୍ଡ ଅବଧି ସରିବା ପରେ ଭୁବନେଶ୍ୱର କୋର୍ଟରେ ଉଭୟଙ୍କୁ ଆଜି ହାଜର କରାଯାଇଛି। ଗଣମାଧ୍ୟମ ସାମ୍ନାରେ ଆକାଶ ପାଠକ କହିଛନ୍ତି, ସେ ଟାଟାରେ ଚାକିରି କରୁଥିଲେ, ହେଲେ ଏବେ ଟାଟା ତାଙ୍କୁ ସପୋର୍ଟ କରୁନାହିଁ। ଏଥିସହିତ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ଆକାଶ ପାଠକ ଅଭିଯୋଗ କରିଛନ୍ତି। ବାହାରକୁ ଆସିଲା ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଜଣାଇବେ ବୋଲି ସେ କହିଛନ୍ତି। ସେପଟେ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ କହିଛନ୍ତି, ସେ ସବୁ ପ୍ରମାଣ ଦେବେ। 3 ଦିନିଆ ରିମାଣ୍ଡରେ ନେଇ ବାପା ବୋଉଙ୍କୁ ଭିଜିଲାନ୍ସ ଅଧିକାରୀ ପଚରାଉଚରା କରିଥିବା ବେଳେ କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତିର ସୂଚନା ମିଳିପାରିଛି। ଆଇଏଫ୍ଏସ୍ଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଆହୁରି ଖୋଳତାଡ଼ କରିବାକୁ ଚାହୁଁଛି ଭିଜିଲାନ୍ସ। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଠକେଇ, ଜାଲିଆତି ଏବଂ ସାଇବର କ୍ରାଇମ୍ ଭଳି ଅପରାଧିକ ମାମଲାରେ ଉଭୟଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବାର ସମ୍ଭାବନା ରହିଛି। ପାଠକ ଏବଂ ବିଧାୟକଙ୍କର ଲିଙ୍କ କେଉଁ ସ୍ତର ଯାଏଁ ରହିଛି, ନକଲି ପରିଚୟ ଦେଇ ଆକାଶ କେମିତି ଟଙ୍କା ହଡ଼ପ କରିଛନ୍ତି ଏବଂ କେତେ ପରିମାଣର ଅର୍ଥ ଲୁଟ୍ କରି କାହାକୁ ଦିଆଯାଇଛି, ତାର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ସେହିପରି ବିଧାୟକଙ୍କ ଆକାଉଣ୍ଟକୁ ଆସିଥିବା କୋଟି କୋଟି ଟଙ୍କା ବାବଦରେ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ୱାନ୍ସ ମୁଁ ବାହାରକୁ ଆସିଲେ ମୁଁ ଜଣେଇବି ସବୁ କଥା। ସବୁ ଜିନିଷ ଖରାପ ଅଛି। ହଁ, କନ୍ସପିରେସି ତ ନିଶ୍ଚିତ ହେଇଛି। ଏବେ ତ କହି ଏଲାଉ ନାହିଁ। କଥା ହେବି ସମସ୍ତଙ୍କ ସାଙ୍ଗରେ, ଭଲସେ କଥା ହେବି, ପୁରା ଡିଟେଲ ଦେବି। ଏଇଠି।